ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡା ଜିଲ୍ଲା ଆଦର୍ଶ ଜୋଙ୍କ ଥାନା ଖରିଆରରୋଡ, ଯେନ୍ଠାରେ କି ପୋଲିସକୁ ମିଳିଛି ଏକ ସଫଳତା। ବେଲଟୁକରି ଥାନା ଅଧୀନସ୍ଥ କୁଲିଆବନ୍ଧା ଗାଁର ପ୍ରେମଚନ୍ଦ୍ର ଭୋଇ ତାଙ୍କର ଦୁଇ ସାଙ୍ଗ ନେତ୍ରମ ଶବର ଏବଂ ଉମେଶ ନାୟକ ତିନି ଜଣ ବାଇକରେ ମିଶି ନିକଟସ୍ଥ ସାଲିଆ ଗାଁକୁ କ୍ରିକେଟ ଖେଳିବା ପାଇଁ ଯାଇଥିଲେ। ଫେରିବା ବେଳେ ଖରିଆରରୋଡ ଦେଶୀ ମଦ ଭାଟି ବିଦେଶୀ ମଦ ଦୋକାନ ନିକଟରେ ଏକ ଡକାୟତି ଘଟଣାର ଶିକାର ହୋଇଥିଲେ ଏହି ତିନି ଜଣ ବନ୍ଧୁ। ଚାରି ଜଣ ଡକାୟତ ପିସ୍ତଲ ମାରଣାସ୍ତ୍ର ଦେଖାଇ ସେମାନଙ୍କଠାରୁ ଟଙ୍କା ଏବଂ ମୋବାଇଲ ଲୁଟି ନେଇ ଚମ୍ପଟ ମାରିଥିଲେ। ପ୍ରେମଚନ୍ଦ୍ର ଭୋଇ ଖରିଆରରୋଡ ଜୋଙ୍କ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତତ୍ପରତା ପ୍ରକାଶ କରିଥିଲା। ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ଖରିଆରରୋଡ ଆଇଆଇସି ପ୍ରଦୀପ କୁମାର ଧରୁଆଙ୍କ ନେତୃତ୍ୱରେ ଇନକ୍ୱାରି ଅଫିସର ବିଷ୍ଣୁ ପ୍ରସାଦ ପ୍ରଧାନଙ୍କର ଦୃଢ଼ ନେତୃତ୍ୱ ବଳରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହେଇଥିଲା। ବନ୍ଧୁ, ଘଟଣା ଘଟିବାର 24 ଘଣ୍ଟା ଭିତରେ ଖରିଆରରୋଡ ପୋଲିସ ତାର ପାରିବା ପଣିଆ ଦେଖାଇଛି। ଚାରିଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି ଖରିଆରରୋଡ ପୋଲିସ। ଡକାୟତମାନଙ୍କ ଠାରୁ ଦୁଇ ଗୋଟି ପିସ୍ତଲ, ଟଙ୍କା, ବାଇକ୍ ଏବଂ ଧାରୁଆ ଅସ୍ତ୍ର ଜବତ କରିଛି ଖରିଆରରୋଡ ପୋଲିସ। ଆଜି ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ବନ୍ଧୁ, ପରିତାପର ବିଷୟ, ଏହି ଚାରିଜଣ ଡକାୟତ ଖରିଆରରୋଡ ସହରର 6 ନମ୍ବର ୱାର୍ଡର ଏଲଡି ପଡ଼ାର। ଛୋଟ ବୟସରୁ ଅନୈତିକ କାର୍ଯ୍ୟ, ଲୁଟ୍ ତରାସ, ଡକାୟତ ଭଳି କାମରେ ଆଜିର ଯୁବପିଢ଼ି ସାମିଲ ହେଉଛି। ନୂଆପଡ଼ା ଖଟାମିଠା ଟିମ୍ର ବିନମ୍ର ଅନୁରୋଧ, ଏଭଳି ଅସାମାଜିକ କାର୍ଯ୍ୟରୁ ନିବୃତ୍ତ ରହନ୍ତୁ ଯୁବପିଢ଼ି, ତା ନହେଲେ ଏଭଳି ଦଣ୍ଡ ଭୋଗିବାକୁ ପଡ଼ିପାରେ। ଯୁବକମାନେ ଭଲ ପାଠଶାଠ ପଢ଼ି ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଲୋକଙ୍କୁ ସଚେତନର ବାର୍ତ୍ତା ଦିଅନ୍ତୁ। ଏଭଳି ଲୁଟ୍ ତରାସ ଡକାୟତ କାମରେ ଲିପ୍ତ ହେଲେ କଠୋରରୁ କଠୋର ଦଣ୍ଡ ଭୋଗିବାକୁ ପଡ଼ିପାରେ। ତ ବନ୍ଧୁ, ଏଭଳି କିଛି ଘଟଣାକୁ ନେଇ ଆପଣମାନଙ୍କୁ ଆମେ ନେଇଯିବା ଖରିଆରରୋଡ ଜୋଙ୍କ ଥାନା ପରିସରକୁ। ଏ ରିପୋର୍ଟ ଦେଖନ୍ତୁ।
ମତେ ଏଇଟା ହଉଛି ଏହାର ହେଇସାରିଲା ପରେ ମତେ ୱାର୍ଡ ଫାଇଲ କରିଦେବେ।
ତିନିଟା ଭିତରେ ବସେଇଦିଅ।
ले लो शॉट।